ମୁଁ ଖାଇବି ଲୋ, ନହେଲେ କିଏ ଖାଇଦେବ ମାଛ ଭଜାକୁ ପଖାଳ ଭାତ। ମୁଁ ଖାଇବି ଲୋ, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ପାଖରେ ଆପଣଙ୍କୁ ସ୍ୱାଗତମ। ବର୍ତ୍ତମାନ 80 ଟଙ୍କାରେ ଯାଉଛି ମୁଁ ପୁରୀ ବସଷ୍ଟାଣ୍ଡ। ମହାପ୍ରଭୁ ଅଛନ୍ତି ମାନେ ଘର ଦ୍ୱାର ଚଳିବ ସବୁ ତ ସିଏ ଆଉ ଦୁନିଆର ମାଲିକ ସିଏ ଆଉ। ରହିଲି, ଜୟ ଜଗନ୍ନାଥ। ନେଇକି ଯାଇଥିଲେ, କହୁଛନ୍ତି ଏଇଠି ବସ୍ ଲାଗୁନି। ଆଉ ଯାତ୍ରୀ ତ ତାଙ୍କୁ କାହିଁ ହଇରାଣ କରେ? ତାଙ୍କୁ ଯେଉଁଠି ବସ୍ ଲାଗୁଛି ସେଇଠି ଛାଡ଼ିବାକୁ ପଡ଼ିବ, କାରଣ ଅତିଥି ଦେବ ଭବ। ଆଉ ପୁରୀକି ଯାଇଛନ୍ତି, ଆଉ ସମ୍ମାନ ସହକାରେ ଯେଉଁ ଜାଗା କହୁଛନ୍ତି ଆମେ ସେଇ ଜାଗାରେ ଛାଡ଼ିବା। ଆମକୁ କିଏ ଖରାପ ଯେମିତି ନ କହିବେ। ରହିଲି ଭାଇ। ଆଉ ଟିକେ କ'ଣ ପଇସା ଇନକମ୍ କଲେ ଘରକୁ ଟିକେ ମାଛ ଫାଛ ନେଇକି ଯିବା। 80 ଟଙ୍କାଟା ବହି ନେଲା, ଆଉ 100 ଟଙ୍କା ହେଲେ ଘରକୁ ଯିବା। ଆଉ ମାଛ ଟିକେ ନେଇକି ନଥିଲା, ବସ୍ ଲାଗିଛି ଗୁଣ୍ଡିଚା ମନ୍ଦିର ପାଖରେ, ଆଉ ତାଙ୍କ ଆଡ୍ରେସ୍ ଦେଇଛନ୍ତି ବସଷ୍ଟାଣ୍ଡ ଭିତରେ। ତାହେଲେ କାହାର ଭୁଲ ଭାଇ? ମୁଁ ବସଷ୍ଟାଣ୍ଡ, ମୋତେ ପଇସା ଯେଉଁଠି ଦେଲ ମୁଁ ସେଇଠି ଛାଡ଼ିବାକୁ ଯିବି। ତାପରେ ଭାଇମାନେ କହିଲେ ନାହିଁ, ଆମର ମେନ୍ ରୋଡ଼ରେ କଢ଼ା ହେଇଛି। ନା, ମେନ୍ ରୋଡ଼ କେଉଁଠି? ନା ସାମନେ। ସାମନେ ଦେଖିଲା ଆସୁ ଗୁଣ୍ଡିଚା ମନ୍ଦିର ପାଖରେ। ଆଉ ଆମର ଅତିଥି ଦେବ ମାନେ ଆମେ ଅତିଥିମାନଙ୍କୁ ସେବା କରିକି ଛାଡ଼ିବା। କାହିଁକି ଅଶାନ୍ତି କରିବା? ଅବଶ୍ୟ 10 ଟଙ୍କା 5 ଟଙ୍କା କମିଯାଉ ପଛେ, ଆମେ ସେଠି ଇଏ କରିବାନି, ଆମେ ତାକୁ ନେଇକି ଛାଡ଼ିଦେବା ତାଙ୍କ ଦେହ। ସେ ଆପେ ବୁଝିବେ, ଆପେ ଜାଣିବେ ଡ୍ରାଇଭର କୋଉ ଭଳିଆ ଲୋକ, ବୁଝିଲେ ତ? ଆଉ 100 150 ଟଙ୍କାଟେ ହେଇଗଲେ, 80 ଟଙ୍କାଟେ ହେଲା, ଆଉ 100 ଟଙ୍କାଟେ ହେଇଗଲେ ଏ ମାଛ ଟିକେ ନେଇକି ଯିବା ଘରକୁ। ଆଉ କ'ଣ କରିବା? ଆଉ ବାବା ମା ତ ଆମକୁ ସବୁ ଦେଲେ, ଆଉ ବର୍ତ୍ତମାନ ଆମ କାମ ହେଲା ତାଙ୍କୁ ଦେବା ପାଇଁ। ଆଉ ଯେମିତି ଛୋଟବେଳୁ ଆମକୁ ବଡ଼ କରିଥିଲେ, ସେମିତି ସେ ବୟସ ହେଲାଣି, ତାଙ୍କୁ ଆମେ ତାଙ୍କର ଖାଇବା ପତ୍ର ସବୁ ଆମେ ବୁଝିବାକୁ ପଡ଼ିବ। ହେଲା ତ? କେବେ ହାରିବନି, କର୍ମ କରିଚାଲ। ଏଇଠି କଷ୍ଟ ନୁହଁ, କର୍ମ କଲେ ଫଳ ମିଳିବ। 150 ଟଙ୍କାଟା ମିଳିଗଲା, ଘରକୁ ଟିକେ ମାଛ ଟିକେ ନେଇକି ଯିବା। ଆଉ କ'ଣ କରିବା? 150 ମିଳିଗଲା, ଆଉ ସକାଳେ ମିଳିଥିଲା 80, ହେଇଗଲା ମାଛ ପାଇଁ। ତେଣୁ ଭାଇ, କର୍ମ କରିଚାଲ ଆଉ ଅତିଥି ଦେବ ଭବ। ଅତିଥି ସମ୍ମାନ ସହକାରେ ଛାଡ଼ିଲେ ତାଙ୍କ ମନ ପୁରା ଖୁସି। ଜୟ ଜଗନ୍ନାଥ। ତାଙ୍କ ମନ ପୁରା ଖୁସି କରିକି ଛାଡ଼ିଲେ ସେ ତାଙ୍କ ଦେଶକୁ ଗଲେ କହିବେ ନାହିଁ, ଡ୍ରାଇଭର ଭାଇ ନେଇଥିଲେ, ଭଲ ବୁଲେଇଲେ, ସବୁ କଲେ। 20 ଟଙ୍କାକୁ ନେଇକି ଆଇଲି ଷ୍ଟେସନରୁ। 20 ଟଙ୍କାଟେ ବି ଭାଇ ମିଳିବନି ବେଳେ ପଡ଼ିଲେ। ଯାଉଛି ମାଛ ପାଇଁ, ଆଉ କ'ଣ କରିବି? 20 ଟଙ୍କାଟେ କେଉଁଠି ସେ ମାଉସୀ ଆଉ ମଉସା ନେଇକି ଯାଉଛନ୍ତି। ଷ୍ଟେସନରୁ ଆଇଲି 20 ଟଙ୍କା, କ'ଣ କରିବି? ଟଙ୍କାଟେ ବି ଆଜିକାଲି କେଉଁଠି ମାଗ ଅସମୟ ପଡ଼ିଲେ ମିଳିବନି। ସେ ଟଙ୍କାଟେ ହଉ ମୂଲ୍ୟବାନ। ରହିଲି ଭାଇ, ଯାଉଛି ମାଛ ପାଇଁ ପୋଲିସ ଲାଇନ୍ ଆଇଲି। ମାନେ ଗାଡ଼ି ଦେଖ, ମାଛ ମାର୍କେଟ, ପୋଲିସ ଲାଇନ୍ ମାଛ ମାର୍କେଟ, ଏଇଟା ଆମ ଷ୍ଟେସନ ରୋଡ଼ରେ ପଡ଼ିବ। ବର୍ତ୍ତମାନ ଏତେ ଜାମ୍ ଯେ ମୁଁ ଏଇଠି ଗାଡ଼ି ରଖିକି ଯାଉଛି ମାଛ ପାଇଁ। ମାଛ ପାଇଁ ସେଠିକି ଯିବାକୁ ପଡ଼ିବ। ପୁରା ଜାମ୍ ଦେଖ, ରୋଡ଼ ସାଇଡ଼୍ରେ ଗାଡ଼ି ଆଉ କ'ଣ ରଖିବି? ପାର୍କିଂ କରିବାକୁ ପଡ଼ିବ। ପାର୍କିଂ ବି ନାହିଁ, ଏଇ ରୋଡ଼ ସାଇଡ଼୍ରେ ରଖିବାକୁ ପଡ଼ୁଛି। ଯାଉଛି ମାଛ ପାଇଁ, ଆଉ କ'ଣ କରିବି? ଆଇଲା ସବୁ କିଏ ଫାଇନ୍ କାଟିବ, କିଏ ଚାଲାଣ କାଟିବ, ଆଉ କ'ଣ କରିବି? ପାର୍କିଂ ସୁବିଧା ନାହିଁ ନା, କ'ଣ କରିବି? ଯାଉଛି ମାଛ ପାଇଁ, ମାଛ ମାର୍କେଟକୁ ଯାଉଛି। ଜୟ ମାର୍କେଟକୁ ଏଣ୍ଟ୍ରି କଲି, ଏଇଟାଟା ବି ଜାମ୍। ଯିବା ଆଉ ଦେଶୀ ମାଛ ଦେଖିକି ନେବା। ଆଉ ଡେଉଁଛନ୍ତି ମାଛ, ପୁରା ଡେଉଁଛନ୍ତି ମାଛ, ଡେଉଁଛନ୍ତି। ଆମର ଗୋଟେ ମାଛଟା ଦେଲ ନବା ଏଇଠୁ ମାଛଟା ଆମର। ଆଉ ଦେଶୀ ମାଛ ନେଇକି ଯାଉଛି ଭାଇ, ଏଇଥିରୁ ମତେ ଗୋଟେ ଦିଅ। ସବୁ ମୋ ଭାଇମାନେ ତ, ଭାଇମାନେ ଖୁସିରେ ରହିଲେ ଆମେ ଖୁସିରେ ରହିବୁ। ଭାଇମାନେ ଏମିତି ସବୁ ଆଗେଇ ଚାଲ। ହଁ, ଏଇଟା ଭାଇଙ୍କର ତ ଏଇଟା ପ୍ରଥମ, ମାନେ ପଶୁ ପଶୁ ପୁରା ଦେଶୀ ମାଛ। ଆଉ ଭାଇ, କିଲୋ କେତେ? ମତେ ଗୋଟେ ଦିଅ। ଟଙ୍କାର ମାଛ ହେଲା, ନେଇକି ଯାଉଛି। 850କୁ 180 ଟଙ୍କା ଇଏ ଆଇଲି। ଆଉ ଘରକୁ ଗଲେ କହିବି ପଖାଳ ଭାତକୁ ମାଛ ଭଜା କରିବେ, ଖାଇବେ। ଆଉ କ'ଣ ଜଳଖିଆ ଫଳଖିଆ କାହିଁ ଖାଇବା, ପଇସା ପତ୍ର ନାହିଁ। ଭାତକୁ, ପଖାଳ ଭାତକୁ ମାଛ ଭଜା ଖାଇଦେବା। ଭଜା ମୋର ରେଡ଼ି ହେଇଗଲାଣି। ଘରେ ଡାକିଲାଣି ଖାଇବାକୁ। ଇଆଡ଼େ ଗୋଟେ ବ୍ଲୁ ବ୍ଲାକ୍ ଭଡ଼ା ମିଳିଲା, କ'ଣ କରିବି? ଆଗେ ଭଡ଼ା, ଆଗେ କର୍ମ। ଭଡ଼ାଟା ଛାଡ଼ି ଦେଇକି ଗାଡ଼ିଟା ରଖିକି ଯିବା, ମାଛ ଭଜା ଭାତ ପେଟେ ବାଡ଼େଇଦେବା। ତ ମୁଁ ଖାଇବି ଲୋ, ନହେଲେ କିଏ ଖାଇଦେବ ମାଛ ଭଜାକୁ ପଖାଳ ଭାତ। ମୁଁ ଖାଇବି ଲୋ, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ଟିକେ କମେଡ଼ି ନ କଲେ ଭାଇମାନଙ୍କୁ ଭଲ ଲାଗୁନି ନା। ଏଇଟା ଟିକେ କମେଡ଼ି କଲି, କେମିତି ଲାଗୁଛି କହିବ। ତାର ମାଛ ଭଜାକୁ ପଖାଳ ଭାତ ବଢ଼ା ହେଇଗଲା। ଭଜାକୁ ପଖାଳ ଭାତ ବଢ଼ା ହେଇଗଲା। ବର୍ତ୍ତମାନ ଖାଇବା ହବ ଷ୍ଟାର୍ଟ। ତୁ ଖାଇବୁ? ତୁ ଖାଇବୁ ମାଛ ଭଜା? ଇଏ ହେଲା ମୋ ଝିଅ। ତୁ ଖାଇବୁ? ଝିଅ ହେଲା ଘରର ଲକ୍ଷ୍ମୀ, ବୁଝିଲ ତ? ଭାଗ୍ୟରେ ଥିଲେ ଝିଅ ମିଳେ। ମୋ କୁନି ଝିଅଟା ଉଷୁନା ନାହିଁ। ବଢ଼ିଆ ଲାଗୁନି। ଆଉ ଭାଇ ରହିଲି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ।